ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ଘଟଣାରେ ନୂଆ ମୋଡ଼। ଖୋଲିଲା ଏଚଓଡି ସମୀର ସାହୁର ଅସଲ ମୁଖା। ଚାକିରି କାଳ ଭିତରେ କେତେ ଛାତ୍ରୀଙ୍କୁ ମାଗିଥିଲେ ଦେହ ସୁଖ, କେତେ କଲେଜରୁ ଖାଇଥିଲେ ତଡ଼ା। ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ବଦଳି ହୋଇଥିଲା ବାଲେଶ୍ୱର। ହଁ ଆଜ୍ଞା, ଚର୍ଚ୍ଚାରେ ନୂଆ ମୋଡ଼ ଆଣିଛି ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା। ମୁଖ୍ୟ ଅଭିଯୁକ୍ତ ଏଜୁକେସନ ବିଭାଗର ଏଚଓଡି ସମୀର ସାହୁର ଖୋଲିଲା କଳା ଚିଠା। ଖାଲି ସୌମ୍ୟାଶ୍ରୀ ନୁହେଁ, ଏମିତି ଅନେକ ଝିଅଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ଜହ୍ଲାଦ। ଯିଏ ରାଜି ହେଉଥିଲା ସେ ପରୀକ୍ଷାରେ ପାସ୍, ଆଉ ନହେଲେ ସେମିଷ୍ଟାରରେ ଲାଗୁଥିଲା ବ୍ୟାକ୍। ପରେ ଅଭିଯୋଗ ହେଲେ କଲେଜରୁ ତଡ଼ା ଖାଇବାର ନଜିର ମଧ୍ୟ ରହିଛି ରସିକିଆ ସମୀର ସାହୁର। ହେଲେ କିଛି ଫରକ ପଡ଼ୁନଥିଲା ସେ ସୈତାନକୁ। ନୂଆ କଲେଜରେ ବି ସେଇ ପୁରୁଣା ଖେଳ ଆରମ୍ଭ କରୁଥିଲା ସିଏ। ଛାତ୍ରଙ୍କଠାରୁ ଅଧିକ ଛାତ୍ରୀଙ୍କୁ ଦେଉଥିଲା ଗୁରୁତ୍ୱ। ମୌକା ଦେଖି ମନକଥା କହି ଉଠାଉଥିଲା ଫାଇଦା। ଏମିତିକି ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖୁଥିବା ବେଳେ ବି ରେଡ୍ ହ୍ୟାଣ୍ଡ ଧରା ପଡ଼ିଥିଲା ସମୀର ସାର୍। ତାପରେ ବସିଥିଲା କମିଟି ମିଟିଂ, ଆଉ ଘଟଣାକୁ ଚାପି ଦେଇ ସମୀର ସାହୁଙ୍କୁ ବଦଳି କରାଯାଇଥିଲା ବାଲେଶ୍ୱର ଫକୀରମୋହନ କଲେଜକୁ। ହେଲେ ସାର୍ ବଦଳି ସିନା ହେଲେ, କିନ୍ତୁ ପ୍ରକୃତି ଛାଡ଼ି ପାରିଲେନି। ଆଖି ଖୋଜିଥିଲା ପୁଣି ନୂଆ ରୂପସୀ, ଆଉ ଦୁର୍ଭାଗ୍ୟକୁ ସୌମ୍ୟାଶ୍ରୀ ହିଁ ପଡ଼ିଥିଲେ ତାଙ୍କ ନଜରରେ। ଦର୍ଶକ ବନ୍ଧୁ, ସୈତାନ ଏଚଓଡି ସମୀର ସାହୁର ଗୋଟେ ପରେ ଗୋଟେ କଳା ପୃଷ୍ଠା ଖୋଲୁଛି। ହଁ ଆଜ୍ଞା, ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ସୌମ୍ୟାଶ୍ରୀଙ୍କ ପାଇଁ ଏତିକି କହିବା ତାଙ୍କ ପ୍ରତି ଅସମ୍ମାନ ହେବ। ସିଏ ନୁହେଁ, ଆମେ ହାରିଯାଇଛୁ। ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତୁଚ୍ଛାଟାରେ ଖାଲି ଚିତ୍କାର କରୁଛୁ। ରାଜନୀତି ଓ ଗଣମାଧ୍ୟମର ଅସହ୍ୟ ଚିତ୍କାର ତଳେ ଦବି ଯାଇଛି ସୌମ୍ୟାଶ୍ରୀଙ୍କ ଚିତ୍କାର। ତାଙ୍କ ମୃତ୍ୟୁରେ ଅସଲ ଦୋଷୀ ଏଚଓଡି ସମୀର ସାହୁ ଓ ପ୍ରିନ୍ସିପାଲ ନିଲମ୍ବନ ହୋଇଛନ୍ତି। ତେବେ ଏହାରି ଭିତରେ ଅଧ୍ୟାପକ ସମୀର ସାହୁଙ୍କ ଏକ ବଡ଼ କଳା ଇତିହାସ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ତାଜୁବ ହୋଇଯିବେ। ସମୀର ସାହୁଙ୍କ ବିବାଦର ଚିଠା କିନ୍ତୁ ବେଶ୍ ଲମ୍ବା। ଚାକିରି ଜୀବନ ଆରମ୍ଭରୁ ହିଁ ପ୍ରାଧ୍ୟାପକ ଜଣକ ବିବାଦୀୟ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନର ବାଜିରାଉତ ମେମୋରିଆଲ କଲେଜରୁ ଚାକିରି ଆରମ୍ଭ କରିଥିଲେ। ନିଜର ବିବାଦୀୟ କାର୍ଯ୍ୟକଳାପ ପାଇଁ ସେଠାରୁ ସେ ଛଟେଇ ହୋଇଥିଲେ। ଏହି ଘଟଣା ପରେ ତାଙ୍କୁ କେନ୍ଦୁଝରର ଚମ୍ପୁଆ ଚନ୍ଦ୍ରଶେଖର କଲେଜକୁ ବଦଳି କରାଯାଇଥିଲା। ଏଠାରେ ଅଧ୍ୟାପକ ଭାବରେ କାମ କରୁଥିବା ବେଳେ ଜଣେ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ସିଏ ଧରାପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ବାଲେଶ୍ୱରକୁ ବଦଳି କରାଯାଇଥିଲା। ଏଜୁକେସନ ବିଭାଗରେ କନିଷ୍ଠ ଅଧ୍ୟାପକ ଭାବରେ 2021 ମସିହା ଅକ୍ଟୋବର 10ରୁ 2023 ଫେବୃଆରୀ 22 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ। ଚମ୍ପୁଆ କଲେଜରେ ତାଙ୍କର 1 ବର୍ଷ 4 ମାସର କାର୍ଯ୍ୟକାଳ ବିବାଦରେ ଭରି ରହିଥିଲା। ନିୟମିତ ସେ କ୍ଲାସ୍ ବାହାନାରେ ଛାତ୍ରୀମାନଙ୍କୁ ଦୀର୍ଘ ସମୟ ଧରି କ୍ଲାସ୍ରେ ଅଟକ ରଖୁଥିଲେ। ଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ବ୍ଲାକମେଲିଂ କରି ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ କେବଳ ଛାତ୍ରୀ ନୁହେଁ, ଛାତ୍ରଙ୍କୁ ମଧ୍ୟ ଖରାପ ବ୍ୟବହାର କରି ଧରା ପଡ଼ିଥିଲେ। ଅନେକ ସମୟରେ ପଢ଼ାଇବା ବାହାନାରେ ଛାତ୍ରୀ ରହୁଥିବା ମେସ୍ ଓ ହଷ୍ଟେଲକୁ ଯାଇ ସମୟ କାଟୁଥିଲେ। ନିରୋଳାରେ ମଧ୍ୟ ଛାତ୍ରୀଙ୍କୁ ନେଇ ବୁଲାବୁଲି କରି ଧରା ପଡ଼ିଥିଲେ। ତାଙ୍କର ଚାରିତ୍ରିକ ଦୋଷ ଯୋଗୁଁ କଲେଜର ଅନେକ ସହକର୍ମୀ ତାଙ୍କୁ ପସନ୍ଦ କରୁନଥିଲେ। ଅଭିଯୋଗ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ନେଇ ଶୁଣିବାକୁ ମିଳିଛି। ତାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ହୋଇଥିବା ବେଳେ ଜଣେ ଟାଣୁଆ ରାଜନେତାଙ୍କ ସମ୍ପର୍କୀୟ ଯୋଗୁଁ ସେ କଲେଜ କର୍ତ୍ତୃପକ୍ଷଙ୍କୁ ନିଜ କବ୍ଜାରେ ରଖି ଛାତ୍ରଛାତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ। ବାଲେଶ୍ୱର ଘଟଣା ପରେ ଏବେ ତାଙ୍କ ବିରୋଧରେ ସାଂଘାତିକ ଖୁଲାସା ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ସୈତାନ ଏଚଓଡିଙ୍କର ପର୍ଦ୍ଦାଫାଶ ହେଲା ପରେ ତାଙ୍କୁ କ'ଣ ଦଣ୍ଡ ମିଳୁଛି। ବାଲେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।